ଗତ କ୍ଲାସରେ ଆମେ ଅଭ୍ୟାସ କାର୍ଯ୍ୟ 1ର 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କରିଥିଲୁ। ସାନ ବଡ଼ ଚିହ୍ନିଥିଲୁ, ଅକ୍ଷର ସଂଖ୍ୟାରେ ଲେଖି ଶିଖିଥିଲୁ, ଆଉ ସ୍ଥାନୀୟ ମାନ ବିସ୍ତାରିତ ରୂପ କରି ଶିଖିଥିଲୁ, ନାଇଁ କି? ତ ଆଉ ଆଜି ଆମେ କଣ କରିବା? 11 ନମ୍ବରକୁ କରିବା। 11 ନମ୍ବର କଣ କହିଛି? ଅଲଗା ସଂଖ୍ୟା ବାଛି ଲେଖ। ଯୋଉଟା ଅଲଗା ଆମେ ବାଛିବା। ଦେଖ, ଏଇଠି ଦେଖ, 105 ଲେଖା ହେଇଛି, 115, 125, 128, 145। ତମେ ମାନେ ଦେଖ, ଏଇଠି ସବୁ ଏକକ ଘରେ 5 ଅଛି। ଏଇଠି ବି 5 ଅଛି, ଏଇଠି ବି 5, ଏଇଠି ବି 5, ଏଇଠି ବି 5। ତେବେ ଅଲଗା କିଏ ରେ? ଏଇଟା ଅଲଗା, 128। ଆମେ କଣ କରିବା? ଏଇଠି 128। ଠିକ। ତାପରେ 6 ନମ୍ବର ଦେଖ, କୋଉଟା ଅଲଗା ବାଛିବା। ଏଠି ଲେଖା ହେଇଛି 139, 149, 146, 169, 179। ଏଇଠି ଦେଖ, ଏକକ ଘରେ ସବୁ ଜାଗାରେ 9 ଅଛି। ଏଇଠି ବି 9, ଏଇଠି ବି 9, ଏଇଠି ବି 9, ଏଇଠି ବି 9। ତେବେ ଅଲଗା କିଏ? ଏଠି 6 ଅଛି, ତେଣୁ ଏଇଟା ଅଲଗା ହବ। କେତେ ଅଲଗା ହବ ରେ ତେବେ? 146। ତାପରେ ଏଇଟା ଦେଖ, 144, 154, 185, 174, 182 ଲେଖା ହେଇଛି। ଏଇଠି ବି ଦେଖ, ସବୁବେଳେ 100 ଏଇ ଏକକ ଘରେ 4 ଅଛି। ଏଇଠି ବି 4 ଅଛି, ଏଇଠି ବି 4 ଅଛି, ଏଇଠି ବି 4 ଅଛି, ଏଇଠି ବି 4 ଅଛି। ଏଇଠି କେତେ ଅଛି? 5 ଅଛି। ତେଣୁ ଏଇଟା ହବ ଅଲଗା। ତେବେ ଆମେ ଲେଖିବା 185 ହେଉଛି। ଘ ନମ୍ବର କଣ ଦେଇଛି ଦେଖ, 104, 114, 124, 135, 144। ଏଇଠି ବି ଏକକ ଘରେ 4 ଅଛି, ଏଇଠି ବି 4, ଏଇଠି ବି 4, ଏଇଠି ବି 4 ଅଛି, ଏଇଠି ବି 4। ତେବେ ଅଲଗା କିଏ? 135। ଆମେ କଣ କରିବା? ଏଇଠି ଲେଖିବା 135। ତାପରେ ମ ନମ୍ବର ଦେଖ କଣ କହିଛି। ଏଇ କୋଉଟା ଅଲଗା ହବ ଦେଖିବା। 122, 133, 174, 155, 166। ଏଇଠି ଦେଖ ପିଲାମାନେ, ଏକକ ଘର ଅଙ୍କ ଆଉ ଦଶକ ଘର ଅଙ୍କ ସମାନ ଦେଇଛି। ଏଇଠି ବି ସମାନ ଦେଇଛି 33, ଏଇଠି ବି 55, ଏଇଠି ବି 66। ତାମାନେ ଦୁଇଟା ଯାକ ଅଙ୍କ ସମାନ ଦେଇଛି। ତ ଏଇଠି ଅଲଗା ଅଲଗା ଦେଇଛି, ତେଣୁ ଏଇଟା ଅଲଗା ହବ। 174 ହେଉଛି ଅଲଗା। 12 ନମ୍ବର ଦେଖ ଦେଇଛି, 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି? କଣ ଦେଇଛି? 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି? ତ ଆମେ ଲେଖି ଶିଖିବା, 100ରୁ କେତେ ଭିତରେ କହିଛି? 199 ହେଲା। 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି, ସେଇଟା ଏବେ ଆମେ ଦେଖିବା। ଏଇଠି ଦେଖିବା, 100ରୁ 199 ମଧ୍ୟରେ ଏକକ ଘରେ 5 କିଏ ହବ ଗୋଟେ କହିବା। 105, 115, 125, 135, 145, 155, 165, 175, 185 ଆଉ 195। ତ ଆମେ 100ରୁ ଆଉ 199 ମଧ୍ୟରେ ଏକକ ଘରେ 5 ତେବେ କେତେଟା ପାଇଲୁ ଗଣିବା। 1, 2, 3, 4, 5, 6, 7, 8, 9, 10। କେତେ ପାଇଲୁ ରେ? 10ଟି। ତେବେ ଆମେ 10 ଲେଖିବା। ମୁଁ ଯଦି ତୁମକୁ କହିବି, 100ରୁ 189 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି? 89, 8 9 ହବ, ହେଲା। ତେବେ 1ଟି ହେବ, ଗୋଟେ କମିଯିବ, କେତେ ହବ ତେବେ? 9ଟି ହେବ। ତ ସେଇଭଳି ଦେଖ, ଆମେ 13 ନମ୍ବର କରିବା। କଣ ଦେଇଛି? 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 2 ଅଛି? କେତେରୁ? 100ରୁ କେତେ ମଧ୍ୟରେ କହିଛି? 199 ମଧ୍ୟରେ ଦଶକ ଘରେ 2 ଥିବ। ଆମେ ପ୍ରଥମ ଶ୍ରେଣୀରେ ଶିଖିଥିଲୁ, ଦଶକ ଘରେ 2 ଥିବା ସଂଖ୍ୟା ଗୁଡାକ କିଏ କିଏ?
ପ୍ରଥମ କୋଉଠି ଆରମ୍ଭ ହେଇଥିଲା? ଦଶକ ଘର ଯାଇ 20, ତ ଏଇଠୁ ହେବ 120, 121, 122, 123, 124, 125, 126, 127, 128, 129, 130। ଯଦି ଆମେ ଲେଖିଦେଇଛୁ, ଦଶକ ଘରେ ଏଇଟା କେତେ ହେଇଯାଉଛି? 3। ତେଣୁ 130 ହେବ ନାହିଁ। ତେବେ ଆମେ ଗଣିବା, 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ ଆମେ 2 ପାଇଲୁ। ହେଲା, ଏଠି ଦେଖ, ଏଇ ମଧ୍ୟରେ ଦଶକ ଘରେ ଆମେ 2 କେତୋଟି ପାଇଛୁ ଦେଖ। 1, 2, 3, 4, 5, 6, 7, 8, 9, 10। କେତୋଟି ପାଇଲୁ? 10ଟି। ଆମେ ଉପରେ ଲେଖିଦେବା 10। ଏଇଠି ବି 10ଟି ପାଇଥିଲୁ। 14 ନମ୍ବର ଦେଖ ଦେଇଛି, 100ରୁ 199 ମଧ୍ୟରେ କେଉଁ ସଂଖ୍ୟାର ଏକକ, ଦଶକ, ଶତକ ଘରର ଅଙ୍କ ସମାନ? ହେଲା, 100ରୁ 199 ମଧ୍ୟରେ କଣ କହିଛି? ଏକକ ଘର ଯାହା ହବ, ଦଶକ ଘର ତାହା, ଶତକ ଘରର ଅଙ୍କ ସମାନ ଥିବ। ସେଇଟା ଆମେ ଲେଖିବା। କିଏରେ ଆମେ ପ୍ରଥମ ଶ୍ରେଣୀରେ ଶିଖିଥିଲୁ, ଏକକ ଘର ଆଉ ଦଶକ ଘର ଅଙ୍କ ସମାନ ଥିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଶିଖିଥିଲୁ? ଦୁଇଟା ଏକ ଶିଖିଥିଲୁ, 11 ନେଇକି। ଇଏ କହିଛି ସେଇଭଳି ଏକକ ଘର, ଦଶକ ଘର, ଶତକ ଘର ଅଙ୍କ ସମାନ ଥିବ। ତ ଶତକ ଘର ବି ଆମେ ଏକ ଲେଖିଦେବା। ତେବେ ଆମେ କେତେ ପାଇଲୁ? 100ରୁ 199 ମଧ୍ୟରେ କେଉଁ ସଂଖ୍ୟାର ଏକକ, ଦଶକ, ଶତକ ଘରର ଅଙ୍କ ସମାନ? 111। ଆମେ ଉତ୍ତରରେ କଣ କରିବା? ଏଇ 111କୁ ଲେଖିଦେବା। ତାପରେ ଦେଖ ଦେଇଛି 15 ନମ୍ବର, 143ର ନିକଟତମ ଚାରୋଟି ସଂଖ୍ୟା ଲେଖ। ତ ପ୍ରଥମ ଶ୍ରେଣୀରେ ନିକଟତମ ସଂଖ୍ୟା ଲେଖିବା ପାଇଁ ମୁଁ ତୁମକୁ ଶିଖେଇଥିଲି, 5ର ନିକଟତମ ଦୁଇଟି ସଂଖ୍ୟା କଣ ଶିଖେଇ ଦେଇଥିଲି? ପୂର୍ବ ସଂଖ୍ୟା ଗୋଟେ, ପର ସଂଖ୍ୟା ଗୋଟେ ଲେଖିବ। ୟାର ନିକଟତମ ସଂଖ୍ୟା ତେବେ ଆମେ କେତେ ପାଇଲୁ? 4 ଆଉ 6। ମୁଁ ଯଦି କହିବି ତୁମକୁ ଏଇ 5ର ନିକଟତମ ଚାରୋଟି ସଂଖ୍ୟା ଲେଖ, କଣ କରିବ? ପରବର୍ତ୍ତୀ ସଂଖ୍ୟା ପଟେ ଦୁଇଟା ଗାର ଦେଇଦେଲ, ପୂର୍ବବର୍ତ୍ତୀ ସଂଖ୍ୟା ପଟେ ଦୁଇଟା ଗାର ଦେଇଦେଲ। ୟା 6 ପରେ ଲେଖିଦେବ 7, 4ର ପୂର୍ବ ସଂଖ୍ୟା 3। ତେବେ 5ର ନିକଟତମ ଚାରିଟି ସଂଖ୍ୟା କିଏ କିଏ? 3, 4, 6, 7। ହେଲା, ସେଇଭଳି ଆମେ ପ୍ରଶ୍ନ କଣ ଦେଇଛି? 143। ଏଇ 143ର କଣ କରିବା? ନିକଟତମ ଚାରୋଟି ସଂଖ୍ୟା ଆମେ ଲେଖିବା। କଣ ଶିଖେଇ ଦେଇଥିଲି ସେଇଟା ମନେ ପକେଇବା। ପରବର୍ତ୍ତୀ ସଂଖ୍ୟା ପଟେ ଆମେ ଦୁଇଟା ଗାର ଡ୍ୟାସ୍ ଦେଇଦେବା, ଆଉ ପୂର୍ବ ସଂଖ୍ୟା ଯୋଉ ପଟେ ଲେଖିଥାଉ ପୂର୍ବରୁ, ସେଇ ପଟେ ଦୁଇଟା ଡ୍ୟାସ୍ ଦେଇଦେବା। ଏବେ ଲେଖିପାରିବା, 143ର ପୂର୍ବ ସଂଖ୍ୟା ହଉଛି 142, ଏଇଠି 141। ୟାର ପର ସଂଖ୍ୟା କେତେ? 144, 145। ଏଇ 143କୁ ଆମେ ଲେଖିବା ନାହିଁ। ତେବେ ଆମେ 143ର ନିକଟତମ ଚାରିଟି ଯୋଉ ସଂଖ୍ୟା ପାଇଲୁ କଣ କଣ? 141, 142, 144, 100 ହେଲା। ଦେଇଛି 189, 89ର ନିକଟତମ ଚାରୋଟି ସଂଖ୍ୟା ଲେଖିବା ପାଇଁ କହିଛି। ହେଲା, ମୁଁ ଯଦି ତୁମକୁ କହିବି 4ର ନିକଟତମ ଦୁଇଟି ପୂର୍ବ ସଂଖ୍ୟା ଲେଖ, ହେଲା, ତେବେ କେତେ କେତେ ହେବନି? 3, 2। ମୁଁ ଯଦି କହିବି ତୁମକୁ 5ର ନିକଟତମ ପୂର୍ବବର୍ତ୍ତୀ ଚାରିଟି ସଂଖ୍ୟା ଲେଖ, ଏ ପୂର୍ବ ପଟେ ଚାରିଟା ଡ୍ୟାସ୍ ଦେଇଦେବ, ଲେଖିଦେବ, ହେଲା, 4, 3, 2, 1। ଠିକ ଆମେ ଏଇ ସଂଖ୍ୟାର କରିବା। 189ର ନିକଟତମ ପୂର୍ବ ସଂଖ୍ୟା ଆମେ କଣ କରିବା? ଚାରୋଟି ଲେଖିବା। 189 ଲେଖିଦେଲ, ଏଇ ପୂର୍ବ ପଟେ ଗଣି ଗଣି ଚାରିଟା ଡ୍ୟାସ୍ ଦେଇଦେବ, 1, 2, 3, 4। ଏବେ ପିଲାମାନେ, ପୂର୍ବବର୍ତ୍ତୀ ଆମେ ସଂଖ୍ୟା ପାଇବା ପାଇଁ 1 ବିୟୋଗ କରିଥାଉ ନାଇଁ କି? ଏଇ ଯୋଉ ଆମେ ଏଇଟା ଯଦି ମନେ ପଡୁନି, ଏ ଏକକ ଘର ଅଙ୍କ କେତେ ଅଛି ରେ? 9। 9ରୁ 1 କମେଇବା। 9ର ପୂର୍ବରୁ ଆମେ କେତେ ଲେଖିଥାଉ? 8। ତ କେତେ ହେବ? 188। 100।
187, 186, 185। ଆମେ କଣ କରିବା? ଏଇ 189କୁ ଲେଖିବା ନାହିଁ। ତେବେ ଆମେ କେତେ କେତେ ପାଇଲୁ? 188, 187, 186, 185। 17 ନମ୍ବର କହିଛି ଦେଖ, 160ର ଠିକ ପରବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ଦେଖ କେମିତି ଲେଖିବ, ମୁଁ ଶିଖେଇ ଦେଇଛି। ହେଲା, ଏଠି ଦେଇଛି, ମୁଁ ତୁମକୁ ପ୍ରଥମେ ଶିଖେଇ ଦଉଛି। 2ର ଠିକ ପରବର୍ତ୍ତୀ ଆମେ ପ୍ରଥମେ ଦୁଇଟି ସଂଖ୍ୟା ଲେଖିବା, ଦୁଇଟା ଡ୍ୟାସ୍ ଦେଇଦେବା। ହେଲା, ପରବର୍ତ୍ତୀ ଦୁଇଟା ସଂଖ୍ୟା ଲେଖିପାରିବା 3, 4। ମୁଁ ଯଦି ତୁମକୁ କହିବି ଏବେ 7ର ଠିକ ପରବର୍ତ୍ତୀ ଚାରିଟି ସଂଖ୍ୟା ଲେଖ, ଚାରିଟା ଡ୍ୟାସ୍ ଦେଇଦେବ, 1, 2, 3, 4। ହେଲା, ଲେଖିପାରିବ। ତାପରେ 8, 9, 10, 11, 1 ମିଶି ମିଶି ଯାଉଛି ନାଇଁ? ତ ଏଇଠି ଆମେ ଏବେ କରିପାରିବା। ଏଠି ଦେଖ କଣ ଦେଇଛି, 160ର ଠିକ ପରବର୍ତ୍ତୀ ଚାରିଟି ସଂଖ୍ୟା ଲେଖିବା। ଏଇଟା ବି ଆମେ ସେଇଭଳି କରିବା। 160 ଲେଖିଦେବ, ୟାର ପରବର୍ତ୍ତୀ ଚାରିଟା ସଂଖ୍ୟା ଲେଖିବା। ଠିକ ଚାରିଟା ଡ୍ୟାସ୍ ଦେଇଦେବ, 1, 2, 3, 4। ଆମେ କଣ କରିବା? ଏଇ ଏକକ ଅଙ୍କରେ 1 ଯୋଗ କରି କରି ଚାଲିବା। ଦେଖ, 160 ଲେଖା ହେଇଛି, 100 କେତେ ହେବ? 61। ଏଠି ଦେଖ 1 ହେଲା। 162, 1 ମିଶିଗଲା, ଏଠି 2 ହେଲା, 62। 163, 161। ଆମେ 160କୁ ଉପରେ ଲେଖିବା ନାହିଁ। ତେବେ କଣ ପାଇଲୁ? 161, 162, 163, 100। ଏବେ ଦେଖ ଦେଇଛି 18 ନମ୍ବର କଣ ଦେଇଛି? 198ଟି କାଠିରେ କେତେ ବିଡ଼ା କେତେ? ଠିକ ଅଛି, ଦେଖ ଆମେ 10ଟି କାଠିରେ ଆମର ଏକ ବିଡ଼ା ହୁଏ ନାଇଁ? ଏଇଠି ଦେଖ, ମୁଁ ତୁମକୁ ଯଦି କହିବି 15 କାଠି ସମାନ କେତେ ବିଡ଼ା କେତେ କାଠି, ଆମେ କେମିତି ଲେଖୁଥିଲୁ? ଏଇ ଏକକ ଘରେ ଥିବା ଅଙ୍କଟା କାଠି ନେଇ, ଆଉ ଦଶକ ଘରେ ଯୋଉ ଅଙ୍କ ଥିବ ସେଇଟାକୁ ଆମେ ବିଡ଼ା ଲେଖୁଥିଲୁ। ତେବେ କଣ ଲେଖୁଥିଲୁ? 1 ବିଡ଼ା 5 କାଠି। ହେଲା, ସେଇଭଳି ମୁଁ ଯଦି ତୁମକୁ କହିବି ଏଠି 87 କାଠି ଲେଖା ହେଇଛି, କେତେ ବିଡ଼ା କେତେ କାଠି ହେବ? 8 ବିଡ଼ା 7 କାଠି। ହେଲା, ଯଦି ଦେଲା 100 କାଠି, 100 କାଠି ସମାନ କେତେ ବିଡ଼ା କେତେ କାଠି? ହେଲା, ଏଠି ଦେଖ ଏକକ ଘରେ 0 ଅଛି, 0ର ମୂଲ୍ୟ କିଛି ନାହିଁ। ଏଠି ଦଶକ ଘରେ କେତେ ଅଛି? 0, ଏଠି 1। ତ ଏଇ ଦୁଇଟା ଅଙ୍କକୁ ଆମେ ଲେଖିବା। କେତେ ବିଡ଼ା ହେବ ତେବେ? 10 ବିଡ଼ା। ଏକ ବିଡ଼ାରେ 10ଟା କାଠି, 100 କାଠିରେ କେତେ ହେବ? 100 ହରଣ 10 କଲେ ବି ଆମେ ପାଇଯିବା 10 ଦଶ 100, ନାଇଁ କି? ସେଇଭଳି ଆମେ ଆଉ କରିବା। ଦେଖ, ଏଠି ଦେଇଛି 152ରେ କେତେ ବିଡ଼ା କେତେ କାଠି? କେତେରେ? 2 କାଠି। 2 କାଠି ଲେଖିଦେବା। କେତେ ବିଡ଼ା? ଏଇ ଦଶକ ଆଉ ଶତକ ଘର ଅଙ୍କକୁ ମିଶେଇକି ଲେଖିଦେବା, 15 ବିଡ଼ା। 15 ବିଡ଼ା 2 କାଠି। ସେଇଭଳି ଏଠି ଦେଇଛି 198। କେତେ ଦେଇଛି? 198ଟି କାଠିରେ କେତେ ବିଡ଼ା କେତେ କାଠି କରିଦେବା। ଏଇଟା ଏକକ ଘରେ କେତେ ଅଛି? 8 ଅଛି। 8 କାଠି କେତେ ବିଡ଼ା? 19 ବିଡ଼ା। ଏଠି ଲେଖିଦେବା 19 ବିଡ଼ା। ହେଲା, ଏମିତି ଯଦି ତୁମେ କରିବ ନାହିଁ, କେମିତି ଏମିତି ବି ହେବ? 198, ଏକ ବିଡ଼ା ସମାନ 10 କାଠି ନା, 10ରେ ହରଣ କରିବ, 10 ଏକେ 10, ବିୟୋଗ କରିବ, ଏଠି 9ରୁ 0 ଗଲେ 9, ଏଠି 8, 10 ନୂଆ ବିୟୋଗ କରିଦେଲେ 8 ଶେଷ ରହୁଛି କେତେ? ଏଇଟାକୁ ବିଡ଼ା ଲେଖିବ, ଏଇଟା କାଠି ପାଇଲୁ ନା? 19 ବିଡ଼ା 8 କାଠି। ଏବେ ଲେଖିଦେବା 19 ବିଡ଼ା 8। ସେଇଭଳି ଦେଖ ଦେଇଛି 19 ନମ୍ବର କଣ ଦେଇଛି? 185ରେ 5ର ବାମ ପଡ଼ୋଶୀ ଓ ଦକ୍ଷିଣ ପଡ଼ୋଶୀ ଲେଖ। ହେଲା, କାହାର? 5ର। ଏଠି ଆମେ ଦେଖ 158 ଲେଖିଛୁ। 158ର 5ର ବାମ ପଡ଼ୋଶୀ, ଏଇ 5ର ବାମ ପଡ଼ୋଶୀ, ବାମ ପାଖରେ କିଏ ଅଛି? 1 ହେଲା, 1। ଓ ଦକ୍ଷିଣ ପଡ଼ୋଶୀ କହିଲେ ଡାହାଣ ପଟେ କିଏ ଅଛି? 8। ଏଠି ଲେଖିଦେବା ହେଲା। ଏମିତି ବି ଲେଖିପାରିବା, ଆଉ ନହେଲେ ଲେଖିଦେବା 5ର ବାମ ପଡ଼ୋଶୀ 1, 5ର ଦକ୍ଷିଣ ପଡ଼ୋଶୀ। 20 ନମ୍ବର ଦେଖ କଣ ଦେଇଛି, 16 ବିଡ଼ା 6 କାଠିରେ କେତେ କାଠି? ଏଇଠି ଦେଖ, ମୁଁ ଯଦି ତୁମକୁ କହିବି 1 ବିଡ଼ା 5 କାଠି ସମାନ କେତେଟା କାଠି ହେଲା? କେତେ କାଠି? 1 ବିଡ଼ା ଏଠି 5 କାଠି ଦେଇଛି ହେଲା। ଲେଖିଦେବ 1 ବିଡ଼ା 5 କାଠି ସମାନ କେତେରେ? ଏଠି 5 ଲେଖିଦେଲ, ଦଶକ ଘରେ ଏଠି 1 ଲେଖିଦେଲ। କେତେ କାଠି ପାଇଲୁ ତାହେଲେ? 15 କାଠି। ସେଇଭଳି ଦେଇଛି ଏଠି 16 ବିଡ଼ା ହେଲା, ଲେଖିଦେବ 16 ବିଡ଼ା କେତେ କାଠି? 6 କାଠି। ଏଠି ଲେଖିଦେବ ଏକକ ଘରେ ଲେଖିଦେଲ 6, ଆଉ ଏଠି 16 ଲେଖିଦେଲୁ। ତେବେ କେତେ କାଠି ପାଇଲୁ? 164ଟି କାଠି ପାଇଲୁ। କେତେ ପାଇଲୁ? 164ଟି। ସେଇଭଳି 21 ନମ୍ବର କହିଛି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2। କଣ କହିଛି? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2। 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ 1 ଜାଣିଥିଲୁ, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ଏଠି ଲେଖିଦେବ ଉପରେ 100। ମନେ ରଖିବ, ଠିକ ଅଛି ପିଲାମାନେ?